ଗତକାଲି ବିଳମ୍ବିତ ରାତ୍ର ସମୟରେ ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ରାଜନଗର ଜଙ୍ଗଲରୁ ଚାରି ଜଣ ଶିକାରୀଙ୍କୁ ଗିରଫ କରିଛି ଆଠଗଡ଼ ବନ ବିଭାଗ। ଆଠଗଡ଼ ବନ କର୍ମଚାରୀମାନଙ୍କ ମିଳିତ ନାଇଟ୍ ପେଟ୍ରୋଲିଂ ସମୟରେ ଶିକାର ପାଇଁ 6 ଜଣ ଶିକାରୀ ଯୋଜନା କରୁଥିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। 2 ଜଣ ଶିକାରୀ ଘଟଣାସ୍ଥଳରୁ ଖସି ଯାଇଥିବା ବେଳେ ଚାରି ଜଣଙ୍କୁ କାବୁ କରିଥିଲା ବନ ବିଭାଗ। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ହେଡଲ୍ୟାମ୍ପ ସହ କିଛି ଗୁଳି, ଗୁଳା ବାରୁଦ ମଧ୍ୟ ଜବତ କରାଯାଇଛି। ତଦନ୍ତ ଚାଲିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
Doctor Nisha, range officer, Athagarh.
ଏମିତି ଫୋନ୍ଟା ବନ୍ଦ କରିଦିଅ। ମ୍ୟାଡ଼ାମ୍, କହିବେ ଯେଉଁ ଚାରି ଜଣଙ୍କୁ ଧରାଗଲା, କେଉଁ ଜଙ୍ଗଲରୁ ଧରିଲେ ଆଉ କେଉଁ କେଉଁ ଉଦ୍ଦେଶ୍ୟରେ ସେମାନେ ଶିକାର ମାନେ କରିବା ପାଇଁ ଚେଷ୍ଟା କରୁଥିଲେ?
କାଲି ଆମେ ନାଇଟ୍ ପେଟ୍ରୋଲିଂ କରିଥିବା ସମୟରେ ଜଙ୍ଗଲ ଭିତରୁ ଆମେ କାଲି 6 ଜଣକୁ ଆକ୍ଚୁଆଲି ଦେଖିଲୁ। ସେମାନେ ସବୁ ଯେଉଁ ବନ୍ଧୁକ ଧରିକି କାଲି ଶିକାର ଯୋଜନା କରିକି ଭିତରକୁ ଯାଇଥିଲେ ରିଜର୍ଭ ଫରେଷ୍ଟ ଭିତରକୁ। ତ ସେଇଥି 6 ଜଣ ମଧ୍ୟରୁ ଆମେ 4 ଜଣଙ୍କୁ ଧରିଲୁ ଆଉ ତାଙ୍କୁ ଗିରଫ କରିକି ଆଣିଲୁ, ଆଉ ଆଜି ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ।
ସେମାନଙ୍କୁ କ'ଣ କ'ଣ ଜବତ କରାଯାଇଛି?
ତାଙ୍କଠୁ ଆମେ ଗୋଟେ ବନ୍ଧୁକ ଜବତ କରିଛୁ, କିଛି ସୀସା ଗୁଳି ଜବତ ହେଇଛି, କିଛି ଲାଇଟ୍ ଜବତ ହେଇଛି ସବୁ।
ମାନେ ବେସିକାଲି କେଉଁ ଉଦ୍ଦେଶ୍ୟରେ କେଉଁ କେଉଁ ଜୀବଙ୍କୁ ଟାର୍ଗେଟ କରନ୍ତି ଶିକାର କରିବା?
ବେସିକାଲି ଆମର ଛୋଟ ଛୋଟ ଜୀବଜନ୍ତୁ ଯେଉଁ ଅଛନ୍ତି, ଯେମିତିକି ବାରହା, କୁଟୁରା ଆଉ ହରିଣମାନଙ୍କୁ ବେସିକାଲି ଶିକାର ଉଦ୍ଦେଶ୍ୟରେ ସେମାନେ ଜଙ୍ଗଲକୁ ଯାଆନ୍ତି ଆଉ ଶିକାର କରନ୍ତି। ଆଉ
ଏମାନେ କେଉଁ
ଜଙ୍ଗଲରେ
ଆମେ ଆଗକୁ ବି ଏମିତି ଇନକ୍ୱାରି ଆଗକୁ ଏମିତି ରଖିଛୁ, ଆଗକୁ ଏମିତି ଯେକୌଣସି ବି ଯାହାକୁ ଧରିବୁ ଏମିତି ଆମେ ତାଙ୍କୁ ଫରୱାର୍ଡ଼ କରିବାକୁ ପୁରା ଚେଷ୍ଟା କରିବୁ।
ଏ ଚାରି ଜଣ କେଉଁ ଅଞ୍ଚଳର ସବୁ ଶିକାରୀ?
ଜଣେ ଅଛନ୍ତି ବଡ଼ମ୍ବାର, 2 ଜଣ ଅଛନ୍ତି ବୋଦା ଗାଁର, ଆଉ ଜଣେ ଅଛନ୍ତି ମେଘା ଗାଁର।
ଏମାନେ କ'ଣ ମିଶିକି ସଦାବେଳେ ଶିକାର କରୁଛନ୍ତି? ମାନେ ଏମାନଙ୍କ କ'ଣ ରେକର୍ଡ଼ କହୁଛି?
ମିଶିକି ତ ସବୁବେଳେ ଆମେ ଜାଣିନୁ, କିନ୍ତୁ ସେ ପ୍ରାୟ ଯେହେତୁ ସେମାନେ ଲୋକାଲ ଲୋକ ସେଇଠିକାର, ତ ସେମାନେ ମେ ବି ମୋତେ ଯାହା ଲାଗୁଛି ସେ ସେଇଠିକି ଯାଇକି ସେଇଠି ଏମିତି କରୁଥିବେ ଜଙ୍ଗଲ ଭିତରେ।
ସେମାନେ ଜଙ୍ଗଲରେ ନିଆଁ ଲିଭାଇବା କାର୍ଯ୍ୟରେ ଲିପ୍ତ ଥିଲେ।
ସେମାନେ ମେ ବି ଜାଣିକି ବି ଏମିତି ନିଆଁ ଲଗେଇ ପାରନ୍ତି, ଆମେ ସେଇ ଖବର ତ ରଖିନୁ, କିନ୍ତୁ ଏତିକି ଜାଣିଛୁ ସେମାନେ କାଲି ଶିକାର ଉଦ୍ଦେଶ୍ୟରେ ହିଁ ଜଙ୍ଗଲ ଭିତରକୁ ଯାଇଥିଲେ।